ଝିଅକୁ ଅଭିନନ୍ଦନ। ଦିଲ୍ଲୀରେ ଦ୍ରୌପଦୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ସଂକଳ୍ପ ପାରିତ କରିଥିଲେ, ଶୁଭେଚ୍ଛା ଜଣାଇଲା ବିଧାନସଭା। ରାଇସିନା ହିଲ୍ସରେ ମହାମହିମଙ୍କୁ ଶୁଭକାମନା। ମାଗିବା ଆଗରୁ ସମର୍ଥନ, ବିଜୟ ତିଳକ ପରେ ସମ୍ବର୍ଦ୍ଧନା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦିଲ୍ଲୀରେ ଭେଟି ଶୁଭେଚ୍ଛା ଜଣାଇଛନ୍ତି ଓଡ଼ିଶା ବିଧାନସଭାର ସର୍ବଦଳୀୟ ଟିମ୍। ବାଚସ୍ପତିଙ୍କ ନେତୃତ୍ୱରେ ଯାଇଥିବା ଟିମ୍ ରାଷ୍ଟ୍ରପତିଙ୍କ ନିକଟରେ ବିଧାନସଭାରେ ପାରିତ ସଂକଳ୍ପ ପାଠ କରିଥିଲେ। ଏଥିସହିତ କିଛି ପୁରୁଣା ସ୍ମୃତି ଏବଂ ଅନୁଭୂତିର ରୋମନ୍ଥନ ହୋଇଥିଲା, ଯାହା ବିଧାୟକଙ୍କୁ ବେଶ୍ ଉତ୍ସାହିତ କରିଥିଲା। ଏହି ଅବସରରେ ସମ୍ବିଧାନର ବିଧି ବ୍ୟବସ୍ଥା ମଧ୍ୟରେ ରାଜ୍ୟକୁ ଆବଶ୍ୟକ ସହଯୋଗ କରିବେ ବୋଲି ରାଷ୍ଟ୍ରପତି ପ୍ରତିଶ୍ରୁତି ଦେଇଛନ୍ତି।
ମହାମହିମ ରାଷ୍ଟ୍ରପତି ମହୋଦୟଙ୍କ ସହିତ ଆମର ସାକ୍ଷାତ ହେଲା ଏବଂ ସାକ୍ଷାତ ଥିଲା ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ସାକ୍ଷାତ। ଓଡ଼ିଶାର ବିଧାନସଭା ତରଫରୁ, ଓଡ଼ିଶାର ଜନସାଧାରଣଙ୍କ ତରଫରୁ ତାଙ୍କୁ ଆମେ ଅଭିନନ୍ଦନ ଜଣାଇଲୁ।
ବିଧାନସଭାର ଯେଉଁ ସର୍ବସମ୍ମତ ଯେଉଁ ରିଜଲ୍ୟୁସନ୍, ତାକୁ ଆମର ମାନ୍ୟବର ସ୍ପିକର ପଢ଼ିଲେ ଏବଂ ରାଷ୍ଟ୍ରପତି ମହୋଦୟ ମଧ୍ୟ ତାଙ୍କ ବକ୍ତବ୍ୟରେ ଯେ ଆଭାର ବ୍ୟକ୍ତ କଲେ ଓଡ଼ିଶାବାସୀଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ।
ଅନରେବୁଲ୍ ସ୍ପିକର ମଧ୍ୟ ଅନୁରୋଧ କଲେ, ଓଡ଼ିଶାର ଯେଉଁ ଡେଭଲପମେଣ୍ଟ ପାଇଁ, ଓଡ଼ିଶାର ଉନ୍ନତି ପାଇଁ ଯାହା ସେ ତାଙ୍କର ଦ୍ୱାରା ହେବ, ବିଧିବିଧାନ ଭିତରେ ରହିକରି ତାକୁ ସେ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଛନ୍ତି।
ରାଷ୍ଟ୍ରପତି ଭବନରେ ଯେଟା ଓଡ଼ିଆ ଝିଅଙ୍କୁ ସର୍ବୋଚ୍ଚ ଆସନରେ ବସିଥିବାର ଦେଖି ଆମେ ସମସ୍ତେ ଉଲ୍ଲସିତ ଏବଂ ଆମେ ଧନ୍ୟବାଦ ଦେବୁ ମହାମହିମ ରାଷ୍ଟ୍ରପତିଙ୍କୁ। ସେ ଓଡ଼ିଶାର ସମସ୍ତ କଥାକୁ ସ୍ମରଣ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କଥାକୁ ସ୍ମରଣ କରିଛନ୍ତି, ଧନ୍ୟବାଦ ଦେଇଛନ୍ତି, ଓଡ଼ିଶାର ବିକାଶ ଚିନ୍ତା କରିଛନ୍ତି ଏବଂ ଆମେ ସମସ୍ତେ ବହୁତ ଖୁସି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅପିଲରେ ଅନୁପ୍ରାଣିତ ହୋଇଥିଲେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ନିଜ ବିବେକ ଅନୁସାରେ ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ। ଓଡ଼ିଶା ଝିଅ ଭାବେ ଦ୍ରୌପଦୀଙ୍କୁ ନବୀନଙ୍କ ସମର୍ଥନକୁ କଂଗ୍ରେସ ବିଧାୟକ ବି ପ୍ରଶଂସା କରିଛନ୍ତି।
ନାଁ ଧରିକିରି ଭାଇ ବୋଲି ଡାକିକିରି ଶ୍ରଦ୍ଧାରେ ଆମକୁ ଅଭିନନ୍ଦନ ଜ୍ଞାପନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ସେ ଭାରି ପ୍ରଶଂସା ସହ କହିଲେ, ପ୍ରଥମେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋତେ ସମର୍ଥନ ଜଣାଇଥିଲେ।
ମୁଖ୍ୟମନ୍ତ୍ରୀକୁ ବି ସେ ପ୍ରଶଂସା କଲେ और କହିଲେ କି ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ସାହାଯ୍ୟ କରିବାର ଘୋଷଣା କଲେ, ଯାହାର ଲାଗି ଆଜି ମୁଁ ମହାମହିମ ରାଷ୍ଟ୍ରପତି ହେଇପାରିଛି।
ମାଗିବା ଆଗରୁ ମାଟିର ଝିଅଙ୍କୁ ସମର୍ଥନ ଘୋଷଣା କରିଥିଲେ ଭାଇ ନବୀନ ପଟ୍ଟନାୟକ। କେବଳ ବିଜେଡି ନୁହେଁ, ରାଜ୍ୟର ସବୁ ବିଧାୟକ ଯେପରି ଦ୍ରୌପଦୀଙ୍କୁ ସମର୍ଥନ କରିବେ ସେଥିପାଇଁ ଅପିଲ କରିଥିଲେ। ନବୀନ ପଟ୍ଟନାୟକଙ୍କର ଏହି ବଡ଼ ଭାଇ ପଣିଆ ପାଇଁ ଆଜି ପୁଣି ଥରେ ଧନ୍ୟବାଦ ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କୁ ସର୍ବଦଳୀୟ ଟିମ୍ ତାରକସି କାମ ଥିବା କୋଣାର୍କ ଚକ୍ର, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତିକୃତି, ଓଡ଼ିଆ ପାଟଶାଢ଼ୀ ସମେତ ଅନେକ ଉପହାର ପ୍ରଦାନ କରିଥିଲେ। ସାକ୍ଷାତକାର ପରେ ସର୍ବଦଳୀୟ ଟିମ୍ ରାଷ୍ଟ୍ରପତି ଭବନ ବୁଲି ଦେଖିଥିଲେ। ଦିଲ୍ଲୀରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।